ପରିସରରେ ତ୍ରିନାଥ ଦେବଙ୍କ ବାର୍ଷିକ ଉତ୍ସବ ଓ ରକ୍ତଦାନ ଶିବିର ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ପରିସରରେ ଥିବା ତ୍ରିନାଥ ଦେବଙ୍କ ମନ୍ଦିରର ବାର୍ଷିକ ଉତ୍ସବ ମହା ଆଡ଼ମ୍ବର ସହିତ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପାଟକୁରା ଥାନାର ସମସ୍ତ କର୍ମଚାରୀ ଉପସ୍ଥିତ ରହି ତ୍ରିନାଥ ଦେବଙ୍କର ଆଶୀର୍ବାଦ ଲାଭ କରିଥିଲେ ଏବଂ ତ୍ରିନାଥ ଦେବଙ୍କ ପ୍ରତିଷ୍ଠା ଦିବସରେ ଆମ ପୋଲିସ ସମିତି, ପାଟକୁରା ନାଗରିକ ମଞ୍ଚ, ଶ୍ରୀ ଶ୍ରୀ କାର୍ତ୍ତିକେଶ୍ୱର ସାଂସ୍କୃତିକ ପରିଷଦ ଓ ବାବାଜୀ ବେହେରା ସୋସିଆଲ ଚାରିଟେବଲ ଟ୍ରଷ୍ଟ ଦ୍ୱାରା ଥାନା ପରିସରରେ ଏକ ବୃହତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ ପାଟକୁରା ଥାନାର ସମସ୍ତ କର୍ମଚାରୀ ଓ ନିକଟସ୍ଥ ଜନସାଧାରଣ ଯୋଗଦେଇ ରକ୍ତଦାନ କରିଥିଲେ। 125 ୟୁନିଟ୍ ରକ୍ତ ଆଜି ସଂଗୃହୀତ ହୋଇଥିବା ବେଳେ ଥାନା ପରିସରରେ ଏକ ଭକ୍ତିର ବାତାବରଣ ସୃଷ୍ଟି ହୋଇଥିଲା।
ସବୁ ଶିବିର ଚାଲିଥିଲା, ଏହା ଉପରେ କ'ଣ କହିବେ?
ଆଜି ପାଟକୁରା ଥାନା ସାର୍ ଯିଏ ଅଛନ୍ତି, ଥାନା ଅଧିକାରୀ ସରୋଜ ସାର୍, ତାଙ୍କର ଉଦ୍ୟମରେ ଆଜି ଗୋଟିଏ ଅଭିନବ ଉପାୟରେ ଗୋଟେ ରକ୍ତଦାନ ସଂଗ୍ରହ କେନ୍ଦ୍ର ଆରମ୍ଭ ହୋଇଛି। ଯାହା ଜଣାଯାଉଛି, ଏଇ ବର୍ଷ ଆରମ୍ଭ ହୋଇଛି ପ୍ରଥମ ବର୍ଷ ସ୍ୱେଚ୍ଛାକୃତ ରକ୍ତଦାନ। ଏ ଆଗାମୀ ଦିନରେ ଥାନା ଅଧୀନରେ ଚାଲିବ। ଏଥିରେ ସ୍ୱେଚ୍ଛାକୃତ ଭାବେ ଯେଉଁ ଲୋକମାନେ ରକ୍ତଦାନ କଲେ, ତାଙ୍କୁ ମୋର ଆନ୍ତରିକ ଧନ୍ୟ ସାଧୁବାଦ। ଆଉ ଗୋଟିଏ କଥା ହେଉଛି, ରକ୍ତଦାନ ହେଉଛି ମହତ୍ ପୁଣ୍ୟ। କିଛି ହେଉଛି ଲୋକ, ବହୁ ଲୋକ ଆକ୍ସିଡେଣ୍ଟ ହେଉ କି ମେଡ଼ିକାଲ ହେଉ, ବହୁତ ଲୋକ ରକ୍ତରେ ଅକାଳ ମରଣକୁ ଠେଲେଇ ପଡ଼ୁଛନ୍ତି। କିନ୍ତୁ ସାର୍ଙ୍କର ଗୋଟିଏ ଅଭିନବ ପ୍ରୟାସ ଏବଂ ମହତ କାର୍ଯ୍ୟ ପାଇଁ ସାର୍ଙ୍କୁ ମୁଁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ପଡ଼ିବ। ସାର୍ଙ୍କୁ ମୁଁ ଅନ୍ତରରୁ କୋଟି କୋଟି ଧନ୍ୟବାଦ ଦେଉଛି। ଗୋଟେ କଥା ହେଉଛି, ଏଭଳି ଗୋଟେ ମହତ କାର୍ଯ୍ୟ କରି ଗୋଟେ ଆମ ଅଞ୍ଚଳରେ ଗୋଟେ ନୂଆ ଦିଗନ୍ତ ଉଦାହରଣ ସୃଷ୍ଟି କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ।
ଆଗାମୀ ଦିନରେ ଏଇ କାର୍ଯ୍ୟକ୍ରମଟି ଆହୁରି ଅନେକ ଅଂଶରେ ବଢ଼ିବ, ଲୋକମାନେ ବହୁତ ଚାହୁଁଛନ୍ତି ରକ୍ତଦାନ କରିବା ପାଇଁ।
ନାଇଁ, ଲୋକମାନେ ଚାହୁଁଛନ୍ତି। ଇଏ ସୀମିତ ସମୟ ଭିତରେ ହେଲା। କିଛି ଲୋକ ଆଗକୁ ଯଦି ଆମେ ଆଗକୁ ଏଭଳି କାର୍ଯ୍ୟକ୍ରମ ଚାଲିବ, ସେସବୁ ଲୋକ ବଢ଼ିବେ, ଅଧିକରୁ ଅଧିକ ଏଥିରେ ସଂଗୃହୀତ କରିବେ, ସାହାଯ୍ୟ କରିବେ। ଏ କାମଟି ତ୍ୱରାନ୍ୱିତ କରାଯିବ, କେମିତି ଆୱାରନେସ୍ କରାଯିବ, ସେ ପ୍ରତି ଆମେ ସମସ୍ତେ ସଜାବାନ ହେବା ଦରକାର ଏଥିପ୍ରତି।
କରୁଛନ୍ତି ଥାନା ପରିସରରେ କାର୍ଯ୍ୟକ୍ରମକୁ, କ'ଣ ଏ ବିଷୟରେ କହିବେ?
ନିଶ୍ଚିତ ଭାବରେ ରକ୍ତଦାନ ଏକ ମହତ କାମ, ଏକ ମହତ ଦାନ ମଧ୍ୟ। ଯେତେ ଦାନ ଅଛି, ରକ୍ତଦାନ ଠାରୁ ବଡ଼ ଦାନ କୌଣସି ନାହିଁ। ରକ୍ତ ଅଭାବରେ ବହୁତ କିଛି ରୋଗ ହେଉଛି, ଅନେକ ଜୀବନ ହାନି ହେଉଛି। ତେଣୁ ସେଇ ଉଦ୍ଦେଶ୍ୟରେ ଆମେ ଥାନା ତରଫରୁ ଆମେ ତିନୋଟି କମିଟିକୁ ଯୋଡ଼ିଲୁ। ସହିତ ଗୋଟେ ବରିଷ୍ଠ ନାଗରିକ ମଞ୍ଚ ପାଟକୁରା, ଶ୍ରୀ ଶ୍ରୀ କାର୍ତ୍ତିକେଶ୍ୱର ସାଂସ୍କୃତିକ ପରିଷଦ ପାଟକୁରା ଓ ବାବାଜୀ ବେହେରା ସୋସିଆଲ ଚାରିଟେବୁଲ ଟ୍ରଷ୍ଟ। ସମସ୍ତେ ଆଲୋଚନା କଲା ପରେ ଆମେ ଗୋଟେ ସ୍ଥିର କଲୁ, ଚଳିତ ବର୍ଷରୁ ଆରମ୍ଭ କରି ପ୍ରତ୍ୟେକ ବର୍ଷ ଏ ତ୍ରିନାଥ ଦେବଙ୍କର ଜନ୍ମଦିନ ଦିନ ଆମେ ଥାନା ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ କରିବୁ। ଏବଂ ପ୍ରଥମ ବର୍ଷ ଏହି ବର୍ଷ 2022ରେ ଏହି ରକ୍ତଦାନ ଶିବିର ଆମେ ଅନୁଷ୍ଠିତ ସରିଯାଇଛି। ଏଥିରେ 121 ୟୁନିଟ୍ ବ୍ଲଡ଼ ସଂଗୃହୀତ ହୋଇଛି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।